ସମ୍ବଲପୁର ଧନୁପାଲି ଅଞ୍ଚଳରେ ଚାଞ୍ଚଲ୍ୟ। 8 ଦିନ ହେଲା ନିଖୋଜ ବିବାହିତ ମହିଳା ଆରତୀ ଦେବୀଙ୍କୁ ହତ୍ୟା କରାଯାଇ ଘର ଭିତରେ ପୋତି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ହେବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରର କବାଟ ଖୋଲାଯାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳା ଚାଲିଛି, କିନ୍ତୁ ଏଯାଏଁ କିଛି ବାହାରିନି। ବର୍ଷକ ତଳେ କୁନାଲ ସିଂ ଯାଦବଙ୍କୁ ଆରତୀ ଦେବୀ ବିବାହ କରିଥିଲେ। ଡିସେମ୍ବର 31 ତାରିଖରୁ ଆରତୀ ଦେବୀ ନିଖୋଜ ଥିଲେ। ସେହିଦିନ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା ଓ ଆରତୀ କୁଆଡ଼େ ଚାଲିଯାଇଥିବା ଧନୁପାଲି ଥାନାରେ ଅଭିଯୋଗ ହୋଇଥିଲା। ପରେ ଆରତୀଙ୍କ ଫୋନ୍ ନ ଲାଗିବାରୁ ତାଙ୍କ ବାପା ସାକ୍ଷୀପଡ଼ା ଘରେ ତାଲା ପଡ଼ିଥିବା ଦେଖି ଥାନାରେ ଏତଲା ଦେଇଥିଲେ। ଏହାପରେ ପୋଲିସ ତନାଘନା ଆରମ୍ଭ କରିଛି।
ଭିତରେ ଦେଖନ୍ତୁ, ଫରେନ୍ସିକ୍ ସାଇନ୍ସ ଟିମ୍ର ବି ମେମ୍ବର୍ସ ଅଛନ୍ତି ପୋଲିସର ଉପସ୍ଥିତିରେ, ତାପରେ ମୋ ଉପସ୍ଥିତିରେ SDPO ଅଛନ୍ତି, ଆମର IO ଅଛନ୍ତି। ଆମେ ସେ ଯେଉଁଠି ରହୁଥିଲେ ବୋଲି କହୁଛନ୍ତି ତାଙ୍କର ପଡ଼ୋଶୀ, ପ୍ଲସ୍ ତାଙ୍କର ବାପା, ଝିଅର ବାପା ଆସିଛନ୍ତି, ପ୍ଲସ୍ ଝିଅର ମାମୁଁ ଜଣେ ଆସିଛନ୍ତି। ତ ସେଇ ତଳେ ଆମେ ଆସିକି ମାନେ ମାଟି ଖୋଳ ମାନେ ଖୋଳିଲେ ଆଜି ପୋଲିସ ଉପସ୍ଥିତିରେ, ମାଜିଷ୍ଟ୍ରେଟ୍ ଉପସ୍ଥିତିରେ। ତ ପ୍ରାୟ 2 ଫିଟ୍ 2.5 ଫିଟ୍ ଖୋଳାଗଲାଣି, ଏପର୍ଯ୍ୟନ୍ତ କିଛି ଯେମିତି ଟ୍ରେସ୍ ଆସିନାହିଁ।
ସାର୍, କ'ଣ ଜବତ କିଛି କରାଯାଇଛି? ଦେଖନ୍ତୁ, ଆମେ ଦେଖୁଥିଲୁ କିଛି ଲୁହା ରଡ୍, କିଛି ଟାଙ୍ଗିଆ ଜବତ କରାଯାଇଛି।
ଫରେନ୍ସିକ୍ ଟିମ୍ ତାଙ୍କର ଏଭିଡେନ୍ସ ସ୍ୱରୂପ ଯାହା ଯାହା ଦେଖିଛନ୍ତି, ମାନେ ସସ୍ପେକ୍ଟ କରୁଛନ୍ତି, ତଦନ୍ତରେ ଅଛି। ତ ଆପଣ ବେଟର ସାଇଣ୍ଟିଫିକ୍ ଟିମ୍କୁ ପଚାରିଲେ ସେମାନେ କହିପାରିବେ। ଗୋଟେ କୁରାଢ଼ୀ ଆଉ ଦୁଇଟା ଲୁହା ଛଡ଼।